ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁ। ଆଉ ଏଇଟା କିନି 8-9 ଦିନ ହେଇଗଲାନ ଏ ଭିଡ଼ିଓଟା, ତ କିନି ମୁଇଁ ଲେଟ୍ରେ ଭିଡ଼ିଓ ଦଉଛେଁ, ତ ସେଥିର୍ଲାଗି ସରି। କାଁ କରି ବେଲେ କିନି ମୋର୍ ମୋବାଇଲରେ ଟିକେ ପ୍ରୋବ୍ଲେମ୍ ଥିଲା, ତ କିନି ମୁଇଁ ଭିଡ଼ିଓଟା କିନି ବହୁତ ଦିନ ଅପଲୋଡ଼ କରିଥିଲି, ହେଲେ ମୋର୍ ମୋବାଇଲ କେନ୍ତା ହେଇଯାଇଥିଲା, ତ ଭିଡ଼ିଓ କିନି ଅପଲୋଡ଼ ହେଇ ନାଇଁ ପାରୁଥାଇ। ସେଥିର୍ଲାଗି ଭିଡ଼ିଓ ନାଇଁ ଦେଇ ହେଲା। ଆଉ କେତେ କେନ୍ତା କେନ୍ତା କଲା ପରେ ଫେର୍ ମୋବାଇଲ୍ ଠିକ୍ ହେଲା ଆଉ ମୁଇଁ ଏଇଟା ଭିଡ଼ିଓ ଦଉଛେଁ। ତ କିନି ଏଇଟା ମୋର୍ ମାମୁଁ ଘରକେ ଯେନ୍ ଯାଇଥିଲୁ ଦଶହରା ମାସ, ସେଦିନ ଭିଡ଼ିଓ ଏ। ଆଉ ଦେଖୁନ୍, ଏଇଟା ହେଟା କିନି ମୋର୍ ନାନୀ ଆଉ ସେ ମୋର୍ ବହେନ୍ କିନି ହେଟା ଆସ୍ଲେ ଆମର୍ ଘରକେ, ଆଉ ଆମର୍ ଘରନୁ ସମସ୍ତେ ଜମା ହେଲୁ। ଆଉ ଏଇଟା ଆମେ ମୋର୍ ମାମୁଁ ଘରନୁ ଯାତ୍ରା ହଉଛେ, ତ ମୋର୍ ମାମୁଁ ଘରକେ ଯାଉଛୁଁ। ଆଉ ଏଇଟା କିନି ବହୁତ ବରଷ ପରେ ଯାଇଛୁଁ, ପୁରା 13-14 ବରଷ ପରେ। ଆଉ ମୋର୍ ମା ବି ନାଇଁ ଯାଉଥାଇ, ତ ମୋର୍ ମା ବି ଏଥର ଯାଇଛେ ବେଲେ କିନି ଆମେ ତାହାକେ ସେନ୍କେ ଗଲୁ ଆଉ ପୁରା ସରପ୍ରାଇଜ୍ କରିନେଲୁ। କାଁ କରି ବେଲେ କିନି ଆମେ ଫୋନ୍ ଫାନ୍ କିଛି କିଛି ନାଇଁ କରିଥାଇ, ଆଉ ଡାଇରେକ୍ଟ ସେନ୍କେ ପହଞ୍ଚି ଗଲୁ। ବେଲେ ମୋର୍ ମା ପୁରା ଦେଖିକରି ପୁରା ଆଚମ୍ବିତ ହେଇଗଲା, କେନ୍ତା ଏମାନେ ଆସିଲେ ବୋଲିକରି। ଆଉ ଏଇଟା ଦେଖୁନ୍, ପହଞ୍ଚି ଗଲୁନ। ତ ହେଟା ମୋର୍ ମାଇଁ, ମୋର୍ ମା, ମୋର୍ ବୋହୂ ମାନେ କିନି ସମସ୍ତେ ସେ ଦୁର୍ଗାର କିନି ଖଣ୍ଡା ବୁଲଉଥିଲେ ବେଲେ କିନି ଗାଁ ଖୋଲି ଠିଆ ହେଇକରି ଦେଖୁଥିଲେ। ଆଉ ଠିକ୍ ସେ ଟାଇମ୍କେ ଆମେ ପହଞ୍ଚିଲୁ। ତ ଦୁରିଆନୁ ଦେଖିକରି ସେମାନେ ଆମକୁ ଏ ଏମାନେ କେନ୍ତା ଆସୁଛନ୍ ବୋଲିକରି ସମସ୍ତେ କଥାବାର୍ତ୍ତା ହଉଥିଲେ। କାଁ କରି ବେଲେ ଆମେ କାହାକୁ ବି ନାଇଁ କହି, ଖାଲି ଆମେ ତିନି ଜଣ ଯାଇଥିଲୁ। ଆଉ ହେଟା ଦେଖୁନ୍, ଏଟା ମୋର୍ ମାମୁଁ ଆନ୍। ତ ଏଇଟା ସମସ୍ତେ ଜୁହାର ଭେଟ ଭୁଟା ହଉଛୁଁ। ଏଟା ମୋର୍ ଦାଦାଟେ। ତ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ କିନି ଭିଡ଼ିଓ ଭଲ୍ ଲାଗଲେ ଗୋଟେ ଲାଇକ୍ କରିନେବେ, ଆଉ ପ୍ଲିଜ୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ। ଆଉ କିନି ଆମେ ଏଟା ଚା ନାସ୍ତା କଲୁ, ଭେଟ ଘାଟ ପଡ଼ଲୁ, ଆଉ ଏଇଟା ଦେଖି ଆସିଛୁଁ। ତ ଏଇଟା କିନି ଚଣ୍ଡୀପାଠ ହଉଥିଲା ଇନୁ, ବେଲେ ଆମେ ଆସିଲା ବେଲେ ଏଇଟା ଚଣ୍ଡୀପାଠ ସରି ଯାଇଥିଲା, ତ କଲସ ଓହ୍ଲେଇ ଯାଉଥିଲେ ସମସ୍ତେ। ଦେଖୁନ୍, ଏଇଟା କଲସ ଓହ୍ଲେଇ ଯାଉଛନ୍। ଆଉ ସିଆଡ଼େ କିନି ସେ ଇନୁ କିନି ସେ ଖଣା ବୁଲାସନ୍, ତ ସେଟା ଏଟା ମନ୍ଦିରନୁ ଏଇଟା ପୂଜା ପାଠ କରୁଛନ୍। ତ ଏଇଟା କିନି ଦୁର୍ଗା। ଏଇଟା କିନି 8 ବଜେ ଆଡ଼କେ ଆମେ ଏଇଟା ମୀନା ବଜାର ବୁଲି ଆସିଛୁଁ। ତ ବନିଆନ୍ଟେ ଏନ୍ତା ଦୋକାନ ମାନେ ଲାଗିଛେ, ବନିଆନ୍ଟେ ଷ୍ଟଲ୍ ମାନେ ବି ଲାଗିଛେ। ତ ବହୁତ ଭଲ୍ ଲାଗୁଥିଲା, ପୁରା ଯାତ୍ରା ବହୁତ ବଢ଼ିଆ ଲାଗୁଥିଲା। ଆଉ କିନି ଆମେ ଏଇଟା ଦୋସା ଅର୍ଡ଼ର କରିଥିଲୁ, ତ ଦେଖୁନ୍ ଦୋସା ବନଉଛନ୍। ତ ଆମେ ଇନୁ ସମସ୍ତେ ବସିଛୁଁ। ଆଉ କିନି ମୋର୍ ମାମୁଁ ଘରର୍ ଯାତ୍ରାଟା କାଣା କାଁ ଯାତ୍ରା କାଣା ରଞ୍ଜିତା କହେସନ୍। ତ ତେରଦଶୀ ଦିନ ଏଇଟା ହେସି। ଆଉ ବହୁତ ବରଷ ପରେ ଆମେ ବି ଆସିଛୁଁ ଏଇଟା। ଆଉ ଏନ୍ତା ଖଣା ବୁଲାସନ୍, ଆଉ କିନି ସେ କାଣା ଜଳନ୍ଧର ବଧ ବି ହଉଛେ, ତ ସେ ସବୁ ବି ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଉ ଇନୁ କିନି ଆମେ ଏଇଟା ବୁଲି ବୁଲା କରି ଗଲୁ।
ଆଉ ଏଇଟା କିନି ଆରି ଦିନର୍ ସକାଲରଟେ। ତ ଏଇଟା ଦେଖୁନ୍, ଆମେ ଏଇଟା ଉଠିଛୁ ଆଉ ମୋର୍ ବୋଉ କିନି ଏଇଟା ଚାଉଲ୍ ବରା ଛାନୁଛନ୍। ଚଟନି ଚୁଟନା ସବୁ ବନେଇ ସାରିଲେନ, ଏଇଟା ଚାଉଲ୍ ବରା ଛାନୁଛନ୍। ଆଉ କିନି ଆମେ ତେହେରୁ ଏଇଟା ଗାଧେଇ ଯିମୁ। ଆଉ କିନି ଦେଖୁନ୍, ମୁଇଁ କିନି ମତେ ଏଇଟା ହିଁ ବହୁତ ଭଲ୍ ଲାଗ୍ସି ଇନ୍କେ ଆସ୍ଲେ। ଆଗୁ ବି କିନି ଏଇଟା ଆମେ ଏନ୍ତା ଗାଧେଇ ଯାଉଁ। ତ ଦେଖୁନ୍, ଏଇଟା ଆମେ ଜୋର୍କେ ଗାଧେଇ ଯାଉଛୁଁ, ଘରେ ନାଇଁ ଗାଧୁଁ ବୋଇଲୁ। ଘରେ ପାଖେ ବି ଏଇଟା ସବୁ ସୁବିଧା ଅଛି, ହେଲେ ବି କିନି ଘରେ ନାଇଁ ଗାଧୁଁ ବୋଲିକିରି ଏଇଟା ଯାଉଁ ଜୋର୍କେ ଯିମା ବୋଇଲୁ। ଆଉ ଜୋର୍କେ ଏଇଟା ଯାଉଛୁଁ। ଆଉ କିନି ନାଇଁ ଜୋର୍କେ ଗାଧେଇ ଗଲା ବେଲେ କେନ୍ତା କର ଯେ ମୁଇଁ ହେଇରିକିରି ଭଲ୍ କରି ଚାଲି ନାଇଁ ଜାନତେ, ଫିର୍ ଭିଡ଼ିଓ କରୁଥିଲି ବେଲେ ନାଇଁ ଗୁଟେ ଠାନେ ଏନ୍ତା ପଡ଼ଲି ଯେ ନାଇଁ କହନ। ଆଉ ଏଇଟା ଦେଖୁନ୍, ଧାନ୍ କେନ୍ତା ହେଇଛେ। ପୁରା ଧାନ୍କେ ଦେଖିନେଲେ ପୁରା ଔଷଧ ଲାଗିଯାଉଛେ। ବହୁତ୍ ପୁରା ଧାନ୍ ହେଇଛେ, କେତନି କେତେ ଭଲ୍ ଦିଶୁଛେ। ଆଉ ଦୁଇ ସାଇଡ଼୍ ନୁ ଗଲା ବେଲେ ପୁରା ଖୁସ୍ ଲାଗିଯାଉଛେ। ଦେଖୁନ୍, ଆଉ ହେଟା କିନି ଧୁକା ଧୁକି କରିଛେ, ଟିକେ ପଡ଼ି ବି ଯାଇଛେ। ପୁରା କେଡ଼େ କେଡ଼େ ଖେଡ଼୍ ପକେଇଛେ ଏଇଟା ଧାନ୍ ମାନେ। ତ ମୁଇଁ ଧାନ୍କେ ବି ଟିକେ ଦେଖେଇ ନଉଛେଁ। ଆଉ କିନି ଏନ୍ତା ସକାଲୁ ସକାଲୁ ଏନ୍ତା ବାହାର୍ ସାଇଡ଼୍କେ ବୁଲି ବୁଲା ଯିବ ବେଲେ ଭଲ୍ ଲାଗ୍ସି। ତ କିନି ଆମେ ବୋଇଲୁ ଘରେ ଗଧା ଗୁଧି ନାଇଁ କରୁନ, ଆଉ ଯାଉଁ ଜୋର୍ ଆଡ଼ୁ ଗାଧି ଆସ୍ମା ବୋଇଲୁ। ଆଉ କିନି ଆମେ ଏଇଟା ସେ ମୋର୍ ମାମୁଁ ଘରର୍ ଖେତ୍ ଯେନ୍ ଆଡ଼େ ଅଛି ନାଇଁ, ସେ ଆଡ଼କେ ଯାଉଛୁଁ। ଆଉ ଦେଖାମି ମୁଇଁ ଆପଣମାନଙ୍କୁ ସେଟା ବି କେନ୍ତା ଭଲ୍ ଜାଗା ଏ ଯେ। ଆଉ କିନି ଏଇଟା ଦେଖୁନ୍, ଆମେ କିନି ଜୋର୍କେ ଏଇଟା ପହଞ୍ଚି ଗଲୁନ। ତ କିନି ଇନୁ ଗଛର୍ ତରାନୁ ହେଇକରି ଏଇଟା ଛୋଟ୍ଟେ ରାସ୍ତା ଅଛି ବେଲେ କିନି ସେ ବାଟୁ ଏଇଟା ଏଇ ବାଟୁ କିନି ସମସ୍ତେ ଏଇଟା ଉତରୁଛନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଦେଖୁନ୍ ଆମେ କେନ୍ତା ଜାଗାକେ ଏଇଟା ଗାଧି ଆଇଛୁ ଯେ। ଏଇଟା ମୋର୍ ମାମୁଁ ଘରର୍ ଜୋର୍ ହେ। ଆମେ ଛୋଟ ବେଲେ ଆଗ ଇନକେ ପ୍ରାୟ ଗାଧି ଆସୁ। ଆଉ ଏଇଟା ବହୁତ ବର୍ଷ ଆଇଛୁ, ବହୁତ ଖୁସି ଲାଗୁଛେ ପୁରା। ଆଉ ନ୍ୟାଚୁରାଲ ଭ୍ୟୁ ବି ଦେଖୁନ୍ କେନ୍ତା ମସ୍ତ ଅଛି ଯେ। ଦେଖୁନ୍ ସେ। ତ ଫେର୍ ମୁଇଁ ଗାଧସି ଆଉ ଆପଣଙ୍କ ସାଙ୍ଗେ କଥା ହଉଛେ। Hello friends.
ଆଉ ଦେଖୁନ୍, ଏଇଟା ମୁଇଁ ଗାଧବାର୍କେ ଯାଉଛେଁ। ଗାଧବାର୍ ପୁରା ଡର୍ ଡର୍ ଲାଗିଯାଉଛି। ଆଉ ଦେଖୁନ୍, ପୁରା ସେ ହରିଶଙ୍କର ନରସିଂହନାଥ ଲେଖେଁ ଲାଗୁଛେ ଆଉ ବହୁତ ମଜା ବି ଲାଗୁଛେ। ତ ମୋର୍ ନାନୀ ଇନୁ ଅଛେ, ଆଉ ଫେର୍ ଡରଉଛେ, ତୁଇ କେତେ ଦୂର୍କେ ଯାଉଛୁ ପାଏନ୍କେ, ଦରହା ଦୁରି ଥିସି ଜାନବୁ ନ ବୋଲିକିରି ହେଟା ଏନ୍ତା କହୁଥିଲା। ଲେକିନ୍ ଏଇଟା ଆମେ ଆସ୍ଲୁ ଆଉ ନାସ୍ତା କରୁଛୁଁ। ଯେନ୍ ଚାଉଲ୍ ବରା ବନେଇଥିଲେ ନାଇଁ, ସମସ୍ତେ ଏଇଟା ଆସିକରି ଫେର୍ ବାହାରି କରି ଏଇଟା ରେଡ଼ି ହେଇଗଲୁନ। ତାର୍ ବାପା କିନି ଆମକୁ ନେଇ ଆସ୍ବେ। ତ ଏଇଟା ଆମେ ନାସ୍ତା କରୁଛୁଁ। ଆଉ କିନି ତାର୍ ବାପାର ଆଏବାରଟା ଲେଟ୍ ହେଲା ବେଲେ କିନି ଆମେ ଫେର୍ ବେଲାନିକେ ଇନୁ ଖାଏଲୁ ଆଉ ତେହେରୁ ଯାକର୍ ବାହାରଲୁ। ନାଇଁ ହେଲେ କିନି ଇହାଚିନି ପଲେଇ ଆସ୍ମୁ ବୋଲୁଥିଲୁ ବେଲେ କିନି ତାର୍ ବାପାର୍ କାମ୍ ହେଲା। ତ ଠିକ୍ ହେଲା ବି, ବେଲେ ଫେର୍ ଅଧିକା ରହିଗଲା। ଆଉ ପୁରା କିନି ବହୁତ ବରଷ ପରେ ଯାଇଥିଲୁ, ତ ପୁରା ମସ୍ତ ମଜା ଲାଗୁଥିଲା। ମୋର୍ ମା ବି ଥିଲା ସେନୁ। ତ ସମସ୍ତେ ବି ଆସିଛନ୍ ବୋଲିକିରି ବହୁତ ଖୁସ୍ ଥିଲେ ଆଉ ବହୁତ ଭଲ୍ ଲାଗୁଥିଲା ବି। ଆଉ ଏଇଟା ଦେଖୁନ୍, ଚାଉଲ୍ ବରା ଆଉ ସେ ଛୁଆମାନେ ଯେନ୍ ଖାଏସନ୍ ନଲି ନୁଲା ସବୁ ଦେଇଛନ୍। ଚାହା ଚୁଆ ପିଉଛେ ସମସ୍ତେ ଏଇଟା। ଆଉ ପୁରା ଆମକୁ ବି କିନି ପୁରା ନୂଆ ନୂଆ ଲେଖେ ଲାଗୁଛେ, ହେତ୍କି ଦିନ ପରେ ଆଏଲାନୁ। ଆଉ ତେହେରୁ ଆମେ ଏଇଟା ବାହାରି ଗଲୁ। ତ ଠିକ୍ ଅଛେ, ମୁଇଁ ଭିଡ଼ିଓକେ ଇନୁ ଏଣ୍ଡ କରୁଛେ। ତ ନେକ୍ସଟ ଭିଡ଼ିଓ କିନି ମୁଇଁ ଆମର୍ ଗାଁ, ମୋର୍ ମା ଘରର୍ ଗାଁ ଯାତ୍ରାର ଭିଡ଼ିଓ ଦେମି। ତ ସେତ୍କି ବେଲ୍ ତକ୍ ଲାଗି।